ଅନୁଗୋଳ ବଡ଼କେରା ଛକରେ ସିରିଜ ଦୁର୍ଘଟଣା। ପିକଅପ ଭ୍ୟାନ୍ ଭାଙ୍ଗି ଚୁରମାର ହୋଇଯାଇଛି। ଅନୁଗୋଳ 55 ନମ୍ବର ଜାତୀୟ ରାଜପଥ ବଡ଼କେରା ଛକରେ ସିରିଜ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ 16 ଚକିଆ ଗାଡ଼ିକୁ ପିଟିଲା ପିକଅପ୍। ପରେ ପଛରୁ ଏକ ଟ୍ରେଲର ଆସି ପିକଅପ୍କୁ ଧକ୍କା ଦେଇଥିଲା। ପିକଅପ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ପିକଅପ୍ଟି ରାସ୍ତାରେ ଛିଡ଼ା ହୋଇଥିବା ଗାଡ଼ିକୁ ପିଟିବା ପରେ ଗାଡ଼ି ଡ୍ରାଇଭରଙ୍କୁ ଉଦ୍ଧାର କରି ଅନୁଗୁଳ ମେଡିକାଲକୁ ନେଇଥିଲେ ସ୍ଥାନୀୟ ଲୋକ। ଏହାପରେ ରାସ୍ତା କଡ଼ରେ ଏହି ପିକଅପ୍କୁ ଏକ ଟ୍ରେଲର ପିଟିଥିଲା। ଫଳରେ ଟ୍ରେଲର ମଧ୍ୟ ଚୁରମାର ହୋଇଯାଇଛି। ପିକଅପ୍ ଗାଡ଼ିଟି ସମ୍ବଲପୁର ପଟୁ ଅନୁଗୁଳ ଆସୁଥିଲା। ଦ୍ରୁତ ଗତି କିମ୍ବା ଡ୍ରାଇଭରଙ୍କର ଆଖି ଲାଖିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବନ୍ତଳା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ପାର୍ଥ ସାରଥୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ପାର୍ଥ ସାରଥୀ, ସ୍ଥିତି ବର୍ତ୍ତମାନର କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ସିରିଜ ଦୁର୍ଘଟଣା ଯାହାକୁ ଆମେ କହିପାରିବା। ଗୋଟେ ଗାଡି ରାସ୍ତା କଡ଼ରେ ଛିଡା ହେଇଥିଲା, ତାକୁ ଗୋଟେ ପିକଅପ୍ ଭ୍ୟାନ୍ ପିଟିଛି। ବିଳମ୍ବିତ ରାତିରେ ଘଟଣା ଘଟିଥିଲା ଏବଂ ପିଟିଲା ପରେ ସେ ଯୋଉ ଡ୍ରାଇଭର ଥିଲେ, ଡ୍ରାଇଭର ଆଘାତ ହେଇଛନ୍ତି ଏବଂ ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନେ ଏବଂ କିଛି ଡ୍ରାଇଭରଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ଅନୁଗୁଳ ମେଡିକାଲକୁ ପଠାଯାଇ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାପରେ ଗୋଟେ ଗାଡି ପିକଅପ୍ ଗାଡିକୁ ଟ୍ରଲର ଗୋଟେ ପିଟିଛି। ସମ୍ବଲପୁର ପଟରୁ ଅନୁଗୁଳ ଅଭିମୁଖେ ଆସୁଥିବା ଗୋଟେ ଟ୍ରଲର ତାକୁ ପିଟିଲା ଏବଂ ଗାଡି ପିକଅପ୍ ଗାଡିଟାକୁ ପୁଣି ଥରେ ନେଇକି ସେ ପୁରୁଣା ଗାଡି ପାଖରେ ଚାପି ଦେଇଛି, ଯୋଉଟା ପୁରା ଚୁରମାର ହେଇଯାଇଛି। କିନ୍ତୁ ସେତେବେଳକୁ ଡ୍ରାଇଭର ମେଡିକାଲକୁ ଆସି ପହଞ୍ଚି ସାରିଛି। ତେଣୁ ତିନୋଟି ଗାଡି ଲଗାତାର ସିରିଜ ଦୁର୍ଘଟଣା ଘଟିଛି ସେଇ ରାସ୍ତାରେ। ଯେହେତୁ NH 55 ଆପଣ ଜାଣିଛନ୍ତି ପୁରା ଚକାଚକ ଅଛି, ଦ୍ରୁତ ଗତିରେ ଗାଡି ଚାଲୁଛି। ତ ଦ୍ରୁତ ଗତିରେ ଗାଡି ଚାଲୁଥିବା ଯୋଗୁଁ ଏଇ ଦୁର୍ଘଟଣା ଘଟିଥାଇପାରେ ଯାହା ଅନୁମାନ କରାଯାଉଛି, କିମ୍ବା ଡ୍ରାଇଭରର ଆଖି ଲାଗି ଯାଇପାରେ, ସେଇ କାରଣ ଯୋଗୁଁ ହିଁ ଦୁର୍ଘଟଣା ଘଟିଛି, ଯୋଉଟା କି ସିରିଜ ଦୁର୍ଘଟଣା ହୋଇଛି। ତ ଯାହା ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଗାଡି ଚଳାଚଳ ତ ଟିକେ ସାମାନ୍ୟ ବନ୍ଦ ଥିଲା, ଯେହେତୁ 4 ଲେନ୍ ବିଶିଷ୍ଟ ଏଇ ଗାଡି ରାସ୍ତା ଅଛି, ତେଣୁ ଗାଡି ଚଳାଚଳ ସ୍ୱାଭାବିକ ରହିଛି। କିଛି ସମୟ ପାଇଁ ବନ୍ଦ ଥିଲା, କିନ୍ତୁ ବନ୍ତଳା ପୋଲିସ ଆସିକି ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଡ୍ରାଇଭର ଗୁରୁତର ଅଛନ୍ତି ତାକୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରିୟଙ୍କା।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସବିଶେଷ ସୂଚନା ପାଇଁ।